ରାଜଧାନୀରୁ ସିବିଆଇ ଅଧିକାରୀ କହି 2 କୋଟି ଲୁଟ୍ ମାମଲା, ଅନ୍ୟ 3 ଅଭିଯୁକ୍ତଙ୍କୁ କାବୁ କରି ପଚରାଉଚରା କରୁଛି ପୋଲିସ। 1 କୋଟି 2 ଲକ୍ଷ ଉଦ୍ଧାର କରିବା ସହିତ 5 ଜଣଙ୍କୁ ଗିରଫ କରିଥିଲା ପୋଲିସ। ଗତ ରବିବାର ନନ୍ଦନ ବିହାର ଘଟଣାର ପର୍ଦ୍ଦାଫାଶ କରିଥିଲା ପୋଲିସ। ଅଗଷ୍ଟ 2 ତାରିଖ ସନ୍ଧ୍ୟା 7:30ରେ ଘରେ ପଶିଥିଲେ ଲୁଟେରା। ମାଲିକ ନିବାରଣ ପାଣିଙ୍କୁ ସିବିଆଇ ଅଧିକାରୀ ପରିଚୟ ଦେଇ ଲୁଟିଥିଲେ। ମାଷ୍ଟର ମାଇଣ୍ଡ ସାଜିଥିଲା ନିବାରଣଙ୍କ ସମ୍ପର୍କୀୟଙ୍କ ଡ୍ରାଇଭର। ତେବେ ନିବାରଣ 2 କୋଟି ଟଙ୍କା ନଗଦ କେଉଁଠୁ ଆଣିଲେ, ଖୁବ୍ ଶୀଘ୍ର ଏନେଇ ଖୋଳତାଡ଼ କରିପାରେ ଆୟକର ବିଭାଗ। ସେପଟେ ଅଭିଯୁକ୍ତଙ୍କ ଝାରପଡ଼ା ଜେଲରେ ହେବ ଟିଆଇ ପରେଡ୍। ଅଧିକ ସୂଚନା ପାଇଁ ଆମ ସହିତ ଭୁବନେଶ୍ୱର ରିପୋର୍ଟର ମାନସ ମହାପାତ୍ର ଯୋଡ଼ି ହେଉଛନ୍ତି। ମାନସ, ଯାହା କୁହାଯାଉଛି ଯେ ଏ ଲୁଟେରାଙ୍କ ଭିତରୁ ଅନ୍ୟ 3 ଅଭିଯୁକ୍ତଙ୍କୁ ମଧ୍ୟ କାବୁ କରାଯାଇଛି, ଅଧିକ ସୂଚନା କ'ଣ ରହୁଛି?
ଦିନ 5 ଜଣଙ୍କୁ ଗିରଫ କରିଥିଲା ଇନଫୋସିଟି ପୋଲିସ। କାରଣ ଘଟଣାଟି ଏଇଭଳି ଥିଲା, ଅଗଷ୍ଟ 2 ତାରିଖ ସନ୍ଧ୍ୟା ପ୍ରାୟ 7:30 ନିଜକୁ ସିବିଆଇ ଓ ଭିଜିଲାନ୍ସ ଅଧିକାରୀର ପରିଚୟ ଦେଇ ଇନଫୋସିଟି ଥାନା ନନ୍ଦନ ବିହାର ନିବାରଣ ପାଣି, ଯାହାର ଘରେ କଳାକନା ବୁଲାଇଥିଲେ ପ୍ରାୟ 9 ଜଣ ଲୁଟେରା। 2 କୋଟି ଟଙ୍କା, ସୁନା ଗହଣା ଏବଂ ତା ସହିତ ଅନ୍ୟ ଆସବାବପତ୍ର ନେଇଯାଇଥିଲେ। ଏବଂ ଘଟଣା ସମ୍ପର୍କରେ ଖବର ପାଇଲା ପରେ ସାଇଣ୍ଟିଫିକ ଟିମ୍, ସନ୍ଧାନୀ କୁକୁର ଏବଂ ନିଜେ ଭୁବନେଶ୍ୱର ଡିସିପି ଯାଇକି ପାରିପାର୍ଶ୍ୱିକ ପରିସ୍ଥିତିକୁ ଯାଞ୍ଚ କରିଥିଲେ। ଏବଂ ପରବର୍ତ୍ତୀ ସମୟରେ ଜଣା ପଡିଥିଲା ଯେ ପୁରା ଘଟଣାକ୍ରମରେ ଜଣେ ଡ୍ରାଇଭରର ସମ୍ପୃକ୍ତି ଅଛି, ଯୋଉ ଡ୍ରାଇଭର ଜଣକ କି ତାଙ୍କ ସମ୍ପର୍କୀୟଙ୍କ ଡ୍ରାଇଭର। ଏବଂ ଲୁଟ୍ ଟଙ୍କା ନେଇକି ଯୋଉମାନେ ଲୁଟେରା ଥିଲେ ସେମାନେ ଚେନ୍ନାଇ ଓ କୋଲକାତାରେ ଲୁଟିଥିଲେ ଏବଂ କିଭଳି ଭାବରେ ଅଏସରେ ସେ ଟଙ୍କାକୁ ଉଡାଇବେ ସେ ନେଇକି ଯୋଜନା ପ୍ରସ୍ତୁତ କରୁଥିଲା ବେଳେ କମିଶନରେଟ ପୋଲିସ ପକ୍ଷରୁ ସେମାନଙ୍କୁ କାବୁ କରାଯାଇଥିଲା। ତ ବର୍ତ୍ତମାନର କଥା ଅପଡେଟ ହଉଛି ଯେ ଆଉ ଯୋଉ 5 ଜଣ ଗିରଫ ପରେ ଅନ୍ୟ ଯୋଉ 3 ଜଣ ରହିଛନ୍ତି ସେ 3 ଜଣଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି। କିନ୍ତୁ ସବୁଠାରୁ ଯିଏ ମାଷ୍ଟର ମାଇଣ୍ଡ କୁହାଯାଉଛି ବାଦଲ ବୋଲି ଡ୍ରାଇଭର, ସେ ମଧ୍ୟ ଏବେ ଫେରାର ଅଛି। କିନ୍ତୁ ଅନ୍ୟ 3 ଅଭିଯୁକ୍ତଙ୍କୁ ଧରିବା ପରେ ବାଦଲ ଖୁବ ଶୀଘ୍ର ଧରା ପଡିଯିବ ବୋଲି ଆଶା କରୁଛି। କାରଣ କିଛି ସିମ୍ ଡିଟେକ୍ଟ ହୋଇଛି ବା କିଛି ନମ୍ବର ମିଳିଛି, ଯୋଉ ନମ୍ବରକୁ ଟ୍ରେସ୍ କରି ବର୍ତ୍ତମାନ ଇନଫୋସିଟି ଥାନା ତଦନ୍ତ କରୁଛି। ଅନ୍ୟପକ୍ଷରେ ଯାହା ଘରୁ ମିଳିଥିଲା 2 କୋଟି ଟଙ୍କା ନିବାରଣ ପାଣିଙ୍କ ଘରୁ, ସେ ଏତେ ଟଙ୍କା ନଗଦ କେଉଁଠାରୁ ଆଣିଲେ ତାହାକୁ ନେଇକି ପୋଲିସ ଛାନଭିନ କରୁଥିଲା ବେଳେ ଯେହେତୁ ଆମାଉଣ୍ଟ ଗୋଟେ ଭାଷ୍ଟ ଆମାଉଣ୍ଟ ରହିଛି, ଏ ଘଟଣାର ତଦନ୍ତ ଖୁବ ଶୀଘ୍ର ଆୟକର ବିଭାଗ କରିପାରେ ବୋଲି ସୂଚନା ମିଳିଛି। ଏବଂ ଅଭିଯୁକ୍ତ ଯୋଉମାନେ ରହିଛନ୍ତି ସେମାନଙ୍କର ଇଣ୍ଟର ଡିଷ୍ଟ୍ରିକ୍ଟ କେସେସ୍ ରହିଛି। ଗୋଟିଏ ଗୋଟିଏ ଅଭିଯୁକ୍ତ ନାଁରେ 10ରୁ ଉର୍ଦ୍ଧ୍ୱ ମାମଲା ରହିଥିବା ଯୋଗୁଁ ତାଙ୍କୁ ଝାରପଡା ଜେଲରେ ଖୁବ
ଅନ୍ୟ 3 ଅଭିଯୁକ୍ତଙ୍କୁ କାବୁ କରି ପୋଲିସ ତା ପଚରାଉଚରା କରୁଛି। ଝାରପଡ଼ା ଜେଲରେ ଅଭିଯୁକ୍ତଙ୍କର ଟିଆଇ ପରେଡ୍ କରାଯିବ। ବହୁତ ବହୁତ ଧନ୍ୟବାଦ ମାନସ ମହାପାତ୍ର ଆମ ସହିତ ଯୋଡ଼ି ହୋଇଥିଲେ ଅଧିକ ଆଲୋଚନା।